ବୋଧଗାଁ ରାମଲୀଳାର ରାବଣ ଦୈତାରୀ ତ୍ରିପାଠୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ବୋଧଗାଁଠାରେ ଓଡ଼ିଶାର ବିଶିଷ୍ଟ କବି ଏବଂ କଳାକାର ତଥା ବ୍ରଜେଶ୍ୱରୀ ରାମଲୀଳା ପରିଷଦର ରାବଣ ଭୂମିକାର ଅଭିନୟ କରିଥିବା ସ୍ୱର୍ଗତ ଦୈତାରୀ ତ୍ରିପାଠୀଙ୍କର ମୃତ୍ୟୁ ବାର୍ଷିକୀ ଅବସରରେ ପରିଷଦର ସଭ୍ୟ ସମେତ ଗ୍ରାମବାସୀ ଏବଂ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ନାଟ୍ୟକାର, କବି, କବୟିତ୍ରୀ, ସମାଜସେବୀ ତଥା ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏକତ୍ରିତ ହୋଇ ସେହି ମହାନ ବ୍ୟକ୍ତିଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଦୈତାରୀ ତ୍ରିପାଠୀଙ୍କ ସୁପୁତ୍ର, ବିଶିଷ୍ଟ ସାହିତ୍ୟିକ, ନାଟ୍ୟକାର ତଥା କବି ଏବଂ ଅନୁବାଦକ ପଣ୍ଡିତ ପ୍ରଜ୍ଞାଶ୍ରୀ ପ୍ରମୋଦ କୁମାର ତ୍ରିପାଠୀଙ୍କ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ଜ୍ଞାନୀ ସାହିତ୍ୟିକମାନେ ଉପସ୍ଥିତ ହୋଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଶିଷ୍ଟ ସାହିତ୍ୟିକ ତଥା କବି ଶ୍ରୀ ସଞ୍ଜୟ କୁମାର ରଥ ଏହି ମଞ୍ଚରେ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ଜିଲ୍ଲାର ପ୍ରାକ୍ତନ ଜିଲ୍ଲାପାଳ ତଥା ଅଧୁନା ରାଜ୍ୟ ସଚିବାଳୟର ବରିଷ୍ଠ ସଚିବ, ବିଶିଷ୍ଟ ସାହିତ୍ୟିକ ତଥା ସମାଜସେବୀ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଶ୍ରୀମତୀ ଡକ୍ଟର ବାସନ୍ତୀ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ଗାଳ୍ପିକ ପ୍ରଦୀପ ନାୟକ, ନିରଞ୍ଜନ ମେକାପ, କବି ଅନାଦି ମାହାଳି, କବି ନିରାକାର ଦାସ, ଶ୍ରୀଧର ସାମଲ, ଅବନ୍ତୀ ବେହେରା, ଗୀତାଞ୍ଜଳି ସାହୁ, ନିରଞ୍ଜନ ଓଝା ଉପସ୍ଥିତ ଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଗଢ଼ି ଉଠିଥିବା ସାହିତ୍ୟ ଅନୁଷ୍ଠାନମାନଙ୍କର ଅନେକ ବିଶିଷ୍ଟ ସାହିତ୍ୟିକ, ଅନେକ ଶିକ୍ଷକ, ଶିକ୍ଷାପ୍ରେମୀ ବନ୍ଧୁମାନେ ସେମାନଙ୍କ ନିଜ ନିଜର ମତ ଦେଇ ସେହି ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାଶରଥୀ ଶତପଥୀ କେନ୍ଦ୍ରାପଡ଼ା ଜିଲ୍ଲାର ବିଗତ ସ୍ମୃତିଚାରଣ କରି ଜିଲ୍ଲାର ସାଂସ୍କୃତିକ କ୍ଷେତ୍ରରେ ସ୍ୱର୍ଗତ ଦୈତାରୀ ତ୍ରିପାଠୀଙ୍କ ଅବଦାନ ସମ୍ପର୍କରେ କହିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.